ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅଶୋକ, ପଞ୍ଚାୟତ ପରେ ବର୍ତ୍ତମାନ ପୌର ନିର୍ବାଚନ ପାଇଁ ପାଳି, ତେଣୁ ନେତା ବା ରାଜନୈତିକ ଦଳକୁ ବର୍ତ୍ତମାନ ଫୁର୍ସତ ନାହିଁ। ପ୍ରକୃତରେ କାହାକୁ ପ୍ରାର୍ଥୀ କରିବେ, କେଉଁ ଦଳର କିଏ ପ୍ରାର୍ଥୀ ହେବ ଏବଂ ଖାସ କରି ବ୍ରହ୍ମପୁରରେ ଯେହେତୁ ସଂରକ୍ଷିତ ରହିଛି ମହିଳାଙ୍କ ପାଇଁ, ତେଣୁ କେଉଁ ମହିଳାଙ୍କୁ ପ୍ରାର୍ଥୀ କରିବ କେଉଁ ଦଳ, ୟାକୁ ନେଇ ବର୍ତ୍ତମାନ ଅଙ୍କକଷା ଚାଲିଥିବ ତିନି ଦଳ ଭିତରେ।
ଦେଖନ୍ତୁ ରଶ୍ମି, 42ଟି ୱାର୍ଡକୁ ନେଇକି ବ୍ରହ୍ମପୁର ମହାନଗର ନିଗମ ଗଠିତ ଏବଂ ଏଥିରେ ବର୍ତ୍ତମାନ ଜଣେ ମହିଳାଙ୍କୁ ମେୟର ଭାବେ ଯେତେବେଳେ ସଂରକ୍ଷିତ କରାଯାଇଛି, ତିନି ଦଳଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଛି ଏବଂ ତିନି ଦଳ ଯାକ ଭିତରୁ କୌଣସି ଦଳ ବି ବର୍ତ୍ତମାନ ପର୍ଯ୍ୟନ୍ତ ଏହି ପ୍ରାର୍ଥୀ ଚୟନ କରିନାହାନ୍ତି ଯେ ସେମାନଙ୍କର ମେୟର ପ୍ରାର୍ଥୀ କିଏ ହେବ ବୋଲି। କିନ୍ତୁ ଆମେ ଏବେ ରହିଛୁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ଆଜି ହେଉଛି ଦ୍ୱିତୀୟ ଦିନ। ଯେଉଁ ପ୍ରାର୍ଥୀପତ୍ର, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ, ସେମାନେ ସବୁ ଆସିଛନ୍ତି, ସେମାନେ ଫର୍ମ କିଣିକି ନେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ କାଲି ପ୍ରଥମ ଦିନରେ 60ଟି ପ୍ରାର୍ଥୀପତ୍ର କିଣାଯାଇଥିଲା, କିନ୍ତୁ ଆଜି ବି ଆରମ୍ଭ ହୋଇସାରିଛି। ତେବେ ଯେଉଁମାନେ ନେଉଛନ୍ତି ତାଙ୍କର ମଧ୍ୟ କିଛି କିଛି ପ୍ରତିକ୍ରିୟା ଆମେ ନେବା ଯେ ଆପଣ କ'ଣ ପ୍ରାର୍ଥୀପତ୍ର କିଣିଲେ ନା?
ହଁ, ମୁଁ ବର୍ତ୍ତମାନ ସବ୍ କଲେକ୍ଟର ଅଫିସରେ ଆସିକି ଫର୍ମ ନେଇଛି 21 ନମ୍ବର ୱାର୍ଡ଼ରୁ ନାମାଙ୍କନ ଦେବା ପାଇଁ, ଯଦି ଦଳୀୟ ଟିକଟ ପାଏ। କର୍ପୋରେଟର ପାଇଁ।
କୋଉ ଦଳୀୟ?
ମୁଁ ବିଜୁ ଜନତା ଦଳରୁ। ଯଦି ଦଳୀୟ ଟିକଟ ଦିଅନ୍ତି, ହାଇକମାଣ୍ଡ ଯାହା ନିର୍ଦ୍ଦେଶ ଦେବେ ସେଇ ହିସାବରେ।
ଅଛି ଯେ ବିଜୁ ଜନତା ଦଳରୁ ଯଦି ଟିକଟ ମିଳିବ ତାହେଲେ ପ୍ରାର୍ଥୀପତ୍ରରେ କର୍ପୋରେଟର ଲଢ଼ିବେ। ତେବେ ବହୁ ଜଣ ଏମିତି ଆସିଛନ୍ତି, ଆଜି ନେଇଛନ୍ତି। ଆପଣ କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁର ବାଲାଜୀ ମନ୍ଦିର ସାହି 18 ନମ୍ବର ୱାର୍ଡ଼ରୁ ଆସିଛି। ଆଜି ମୁଁ ନମିନେସନ ପତ୍ର ବର୍ତ୍ତମାନ କ୍ରୟ କଲି। ମୁଁ ବିଜୁ ଜନତା ଦଳର ସଭ୍ୟ ଭାବେ ଅଛି, ଆଗରୁ ଅଛି, ବର୍ତ୍ତମାନ।
ଆପଣ ବି?
ଆଜ୍ଞା, ମୁଁ କର୍ପୋରେଟର ପାଇଁ ପ୍ରାର୍ଥୀ ହେଉଛି ଆଜ୍ଞା।
କେବେ ପ୍ରାର୍ଥୀପତ୍ର ଦାଖଲ କରିବେ?
ଆଜ୍ଞା, ଦଳୀୟ ନିର୍ଦ୍ଦେଶ ଯେତେବେଳେ ହେବ ମୁଁ।
ନିର୍ଦ୍ଦେଶକୁ ସମସ୍ତଙ୍କର ଅପେକ୍ଷା। ଆମ ଆଦମୀ ପାର୍ଟିର ମଧ୍ୟ କିଛି ଆସିଛନ୍ତି। ଆପଣ କ'ଣ କହିବେ, କୋଉଠୁ ଆସିଥିଲେ?
ମୁଁ ଆସିଥିଲି ବିଜେପି ପାର୍ଟିରୁ, ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର କର୍ପୋରେଟର ପାଇଁ ଷ୍ଟାଣ୍ଡ କରିବା ପାଇଁ।
ଆଜି କିଣିକି ନେଲେ?
ବର୍ତ୍ତମାନ ଫର୍ମ ନେଉଛୁ, କାଲିକି ଫାଇଲ୍ କରିବୁ।
କାଲିକି ଫାଇଲ୍ କରିବେ। ଆପଣ ଆମ ଆଦମୀ ପାର୍ଟିରୁ?
ହଁ ସାର୍।
ଆମ ଆଦମୀ ପାର୍ଟିରୁ ଆସିଛନ୍ତି, ବିଜେଡିରୁ, ବିଜେପିରୁ, ଆମ ଆଦମୀ ପାର୍ଟିରୁ କୋଉ ୱାର୍ଡ ପାଇଁ?
18 number ward.
ତ କେବେ ପ୍ରାର୍ଥୀପତ୍ର ଦାଖଲ କରିବେ?
5, 4, 5, 4 କିମ୍ବା 5ରେ ଆମେ।
ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବେ ପ୍ରାର୍ଥୀପତ୍ର ବର୍ତ୍ତମାନ କିଣିବା ପାଇଁ ନେଉଛନ୍ତି, କିଣିକି ନେଉଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ଯେ ଦଳୀୟ ଟିକଟ କାହାକୁ ମିଳୁଛି ଏବଂ ଦଳୀୟ ଟିକଟକୁ ମଧ୍ୟ
ଆଜି ଦ୍ୱିତୀୟ ଦିନ ନାମାଙ୍କନ ପତ୍ର ଦାଖଲର ଏବଂ ଦଳୀୟ ଟିକେଟ୍ କିଭଳି ଭାବରେ ତାଙ୍କୁ ମିଳିବ, ଏ ନେଇ ମଧ୍ୟ ସବୁ ପ୍ରାର୍ଥୀଙ୍କ ମନରେ ବର୍ତ୍ତମାନ ଉତ୍ସୁକତା ଲାଗି ରହିଛି ଏବଂ ଏଥିପାଇଁ ବର୍ତ୍ତମାନ ସସ୍ପେନ୍ସ ମଧ୍ୟ ରହିଛି, ପ୍ରକୃତରେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ। ବହୁତ ବହୁତ ଧନ୍ୟବାଦ ଅଶୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।